ଆଜି ବିଜେପି ତରଫରୁ ମେ ଭି ଚୌକିଦାର ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ବିଜେପି କାର୍ଯ୍ୟାଳୟରୁ ଆରମ୍ଭ ହୋଇ ରାଜମହଲ ଛକ ଦେଇ ଜୟଦେବ ଭବନରେ ପହଞ୍ଚି ପୁଣି ବିଜେପି କାର୍ଯ୍ୟାଳୟରେ ଫେରିଥିଲା ମାରାଥନ ଦଳ। ଏହାର ମୂଳ ଲକ୍ଷ୍ୟ ଥିଲା ମୋଦି ସରକାରଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜିତାଇବା। 50 ଦିନରେ ଏହି ମାରାଥନ 50ଟି ସହରରେ ଚାଲିବ ବୋଲି ମାରାଥନ ଆୟୋଜିକା ସ୍ନେହା ସିଂ କହିଛନ୍ତି। ସ୍ନେହାଙ୍କ ଅନୁଯାୟୀ ଦେଶ ଏବେ ଏକ ମଜବୁତ ହାତରେ ସୁରକ୍ଷିତ ରହିଛି, ତେଣୁ ଯୁବପିଢ଼ି ଏହି ସଚେତନ ହୋଇ ମୋଦିଙ୍କୁ ଆଗେଇ ଆସିବା ଆବଶ୍ୟକ। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରତ୍ୟେକ କ୍ଷେତ୍ରରୁ ଯୁବକମାନେ ସଚେତନତା କାର୍ଯ୍ୟକ୍ରମ ଆଗେଇ ନେବା ଆବଶ୍ୟକ। ଏହି ମାରାଥନ ଗତ ମାର୍ଚ୍ଚ 25 ତାରିଖରୁ ଇଣ୍ଡିଆ ଗେଟ୍ରୁ ଆରମ୍ଭ କରି 13 ମେରେ ଅମୃତସରରେ ଶେଷ କରିବାର କାର୍ଯ୍ୟ ରହିଛି ବୋଲି ସ୍ନେହା କହିଛନ୍ତି।
କହିଦିଅନ୍ତୁ, ସର୍ଟକଟ୍ରେ ଟିକେ କହିଦିଅନ୍ତୁ।
ଏଇଟା ଟିକେ ତଳକୁ ଦିଅ ସବୁ।
ହଁ, ବୁମ୍ ଡାଉନ୍ କରା।
ସେ ଲୁଚି ଯାଉଛନ୍ତି।
ଆଉ ଦୁଇଟି ବିଷୟ ଧରିକି ଆମେ ଆସିଥିଲୁ ସିଓଙ୍କ ପାଖକୁ। ଏକରେ ତ ନବ ଦାସ, ଯିଏ ଝାରସୁଗୁଡ଼ାରୁ ଲଢୁଛନ୍ତି ବିଜୁ ଜନତା ଦଳ ଟିକେଟରେ, ସିଏ 2 ଦିନ ତଳେ ଗୋଟେ ଲୋକଙ୍କୁ କହିଛନ୍ତି ହାସ୍ୟାସ୍ପଦ ଅତ୍ୟନ୍ତ ଯେ ମରୁଡ଼ି ନଥିଲେ ବି ଆମେ ମରୁଡ଼ି କରିଦେବୁ। ଏଭଳି ବ୍ଲେଟେଣ୍ଟ, ମାନେ ନିର୍ଲଜ ଭାବରେ ଭୋଟର ମାନଙ୍କୁ ପ୍ରଭାବିତ କରିବା ପାଇଁକି ଏଭଳି ପ୍ରତିଶ୍ରୁତି ଦେବା କେବଳ ବିଜୁ ଜନତା ଦଳର ଅହଙ୍କାର ଆଉ ଔଦ୍ଧତ୍ୟ ଦେଖାଉଛି ଯେ ଆମେ ଯାହା କରିକି by hook or by crook ସରକାରକୁ ଆସିବୁ ଆଉ ଏଇଠି ଆମେ କିଛି ବି କରିପାରିବୁ, ମରୁଡ଼ି ନଥିଲେ ବି ମରୁଡ଼ି କରିକିରି ତମକୁ ପଇସା ଦବୁ। ତେଣୁ ପଇସାର ପ୍ରଲୋଭନ ଦେଖେଇ, ସହାୟତାର ପ୍ରଲୋଭନ ଦେଖେଇକିରି ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ଇଏ ବିଷୟ ଆମେ ରଖିଲୁ। ଆଉ ଦ୍ୱିତୀୟ ବିଷୟ, ନବୀନ ବାବୁ ବି କିଛି ପଛରେ ନାହାନ୍ତି। ବିଜୁ ଜନତା ଦଳର ମୁଖିଆ ଆଜି ଫୁଲ୍ ପେଜ୍ ଆଡଭର୍ଟାଇଜମେଣ୍ଟ କରିକିରି କାଳିଆ ଯୋଜନା, ଯୋଉଟା ଆମେ ଅତୀତରେ ବି ପ୍ରମାଣିତ କରିଛୁ ଇଏ ସରକାରୀ ଯୋଜନା ନୁହେଁ, ୟାକୁ ଫାଇନାନ୍ସିଆଲ ସାଙ୍କସନ ନାହିଁ, ବଜେଟାରୀ ଆଲୋକେସନ ନାହିଁ, ଏବେ ଯାକେ ବି ହିତାଧିକାରୀର ଲିଷ୍ଟ ନାହିଁ, ସେଥିରେ ସେ ଆଡଭର୍ଟାଇଜମେଣ୍ଟରେ କହୁଛନ୍ତି ଆମର କାଳିଆ ଯୋଜନା। ସେଟା ତାଙ୍କର ପୈତୃକ କାଳିଆ ଯୋଜନା ନୁହେଁ। ଯଦି କିଛି ଯୋଜନା ଥାଏ, ରାଜ୍ୟ ସରକାରଙ୍କର ଯୋଜନା, ନବୀନ ବାବୁ ବା ତାଙ୍କ ବାପାଙ୍କ ଯୋଜନା ଏଇଟା ନୁହେଁ। ଦ୍ୱିତୀୟରେ କହିଛନ୍ତି 40 ଲକ୍ଷ ହିତାଧିକାରୀଙ୍କୁ ଦିଆ ହେଇ ସାରିଛି। ସେଇ 40 ଲକ୍ଷ ହିତାଧିକାରୀଙ୍କର ସୂଚୀ କାହିଁ? ଆଉ କହୁଛନ୍ତି 25 ଲକ୍ଷ ବଳକା ହିତାଧିକାରୀଙ୍କୁ ଦିଆଯିବ। ସେଇ 25 ଲକ୍ଷ ହିତାଧିକାରୀଙ୍କର ସୂଚୀ ମଧ୍ୟ ଲୋକଙ୍କ ଆଗରେ ରଖନ୍ତୁ, ପବ୍ଲିକ ଡୋମେନରେ ରଖନ୍ତୁ। ଏ 40 ଲକ୍ଷ ହିତାଧିକାରୀ ଯିଏ ପାଇଛନ୍ତି ସିଏ କିଏ, ଆଉ 25 ଲକ୍ଷ ଯିଏ ପାଇବେ ସିଏ କିଏ? ଆଉ ଇଏ ଯୋଜନା ଯୋଉ ଆମର ବୋଲି କହୁଛନ୍ତି, ଇଏ ସିଧାସଳଖ ଉଲ୍ଲଂଘନ କରୁଛି ଆଇନକୁ, ସମ୍ବିଧାନକୁ ଉଲ୍ଲଂଘନ କରୁଛି। ପୁଣି ନବୀନ ବାବୁ ତାଙ୍କ ଭାଷଣରେ କହୁଛନ୍ତି ଯେ ଦୁଇଟି କିସ୍ତି ଏକାବେଳେକେ ଦବୁ ଯୋଉଦିନ ଆମେ ପାୱାରକୁ ଆସିବୁ, ଯୋଉଦିନ ଆମେ ସରକାର ଗଠନ କରିବୁ। ଏଇଟା ହଉଛି ଯୋଉଟା ପ୍ରଚଳିତ ଯୋଜନା ତାର ବ୍ୟତିକ୍ରମ। ଆଗରୁ କହିଥିଲେ ଗୋଟିଏ କିସ୍ତି ଆଟ୍ ଏ ଟାଇମ୍ ଦେବେ, ଏବେ ଯୋଉ କହୁଛନ୍ତି ଯୋଡ଼େ କିସ୍ତି ଏକାବେଳେକେ ଦେବେ, ସିଏ ନିୟମ ଅନୁସାରେ ଆଇପିସିର ଧାରା 171 ଅନୁସାରେ ନବୀନ ବାବୁଙ୍କ ନାଁରେ କେସ୍ ମଧ୍ୟ ହେଇପାରିବ। ଆମେ କେସ୍ ମଧ୍ୟ ଦର୍ଜ କରିବୁ, ତାଙ୍କୁ ପ୍ରୋସିକ୍ୟୁଟ କରିହବ। ସିଏ ମିଛ କଥା କହିଛନ୍ତି। ଆଉ ଗୋଟେ ଏମସିସି ଚାଲୁଥିବା ବେଳେ, ମଡେଲ କୋଡ ଅଫ କଣ୍ଡକ୍ଟ ଚାଲୁଥିବା ବେଳେ ସରକାରଙ୍କର ଚାଲୁଥିବା ଯୋଜନାକୁ ବ୍ୟତିକ୍ରମ କରିକିରି ନୂଆ ରୂପରେ ତାକୁ ଲୋକଙ୍କ ଆଗରେ ପ୍ରେଜେଣ୍ଟ କରୁଛନ୍ତି, ମିଛ କଥା କହୁଛନ୍ତି ଲୋକଙ୍କ ଆଗରେ। ଇଏ ସିଧାସଳଖ ସମ୍ବିଧାନର ବି ଉଲ୍ଲଂଘନ ଆଉ ଆଇପିସିର ବି ଉଲ୍ଲଂଘନ।
ବିଜ୍ଞାପନ ଦେବା ସବୁବେଳେ କୁହାଯାଇଥାଏ, ପ୍ରତିଶ୍ରୁତି ପତ୍ର ଦିଆଯାଇଥାଏ ସରକାରକୁ, ଯଦି ଆମେ ସରକାରକୁ ଆସିଲୁ ଆକୁ ପାଳନ କରିବୁ। ଇଏ ଲୋକେ ତ ଦାୟିତ୍ୱ ଦେଲେ ତାଙ୍କୁ, ବିଜୁ ଜନତା ଦଳକୁ, ଇଏ ତାଙ୍କ ନିଜ ଅପାରଗତା ଘୋଡ଼େଇବା ପାଇଁ କାହିଁକି ଚଦର ଫିଙ୍ଗୁଛନ୍ତି, କମ୍ବଳ ଫିଙ୍ଗୁଛନ୍ତି ଅନ୍ୟ ଉପରକୁ?
ବିଜ୍ଞାପନ ଦବାରେ ବିଜେପି ଆଜ୍ଞା, ବିଜ୍ଞାପନ ଦବାରେ ବିଜେପି ବି କିଛି ପଚାର ନାହିଁ, ବହୁତ ବିଜ୍ଞାପନ ଦେଇଛି।
ନିଜେ ଘୋଡ଼େଇ ହେଇ ଶୁଅନ୍ତୁ। ବିଜ୍ଞାପନ ଦବା ରାଜନୈତିକ ଦଳର ସମ୍ପୂର୍ଣ୍ଣ ଅଧିକାର ଅଛି, କିନ୍ତୁ ବିଜ୍ଞାପନ ଭିତରେ ହାସ୍ୟାସ୍ପଦ ବିଜ୍ଞାପନ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଦେଇଛନ୍ତି ଆଉ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ଦେଉଛନ୍ତି, ତାହା ମଧ୍ୟ ରାଜ୍ୟବାସୀ ଦେଖୁଛନ୍ତି। ସାଧାରଣ ନିର୍ବାଚନରେ ରାଜ୍ୟବାସୀ ଯେତେବେଳେ କ୍ଷମତା ପ୍ରଦାନ କରିବେ, ଭାରତୀୟ ଜନତା ପାର୍ଟିର ଶାସନ ଏଠି ହେବ, ସେତେବେଳେ ଆମେ ଇଏ ଇସ୍ତାହାର ନୁହେଁ, ଆମ ପାଇଁ ସଂକଳ୍ପ। ଆମେ ଯେଉଁ ଯେଉଁ ପ୍ରତିଶ୍ରୁତି 2000 ସାଧାରଣ ନିର୍ବାଚନ ପାଇଁ ଦେଇଛୁ, ସଂକଳ୍ପ ପତ୍ର ଗତକାଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏଠି ଉନ୍ମୋଚନ କରିଛନ୍ତି। ଆମେ ସବୁତକ ଯେଉଁ ପ୍ରତିଶ୍ରୁତି ଦେଇଛୁ ତାକୁ ସଂକଳ୍ପ ଭାବରେ ଗ୍ରହଣ କରିଛୁ, ରାଜ୍ୟବାସୀଙ୍କୁ ପ୍ରଦାନ କରିବୁ ଏବଂ ରାଜ୍ୟକୁ ଏକ ନମ୍ବର ଦେଶରେ ରାଜ୍ୟ କରିବା ପାଇଁ ଯାହା ଯାହା ସଂକଳ୍ପ କରିଛୁ ତାକୁ ଆମେ ପାଳନ କରିବୁ।
ବିଜେଡି କହିଲେ ଯେ 2014ରେ
ଇଏ ବୋଧେ ସମ୍ପୂର୍ଣ୍ଣ ହାସ୍ୟାସ୍ପଦ। ବିଜୁ ଜନତା ଦଳକୁ ଲୋକେ ଦାୟିତ୍ୱ ଦେଲେ, ପର୍ଯ୍ୟାପ୍ତ ସମୟ ଦେଲେ, ସେ ତ କିଛି କରିପାରିଲେ ନାହିଁ। ବର୍ତ୍ତମାନ ଆସି କହୁଛନ୍ତି ଯେ ଲୋକ ଦାୟିତ୍ୱ ଦେଇ ସାରିଲା ପରେ ନିଜର ଅପାରଗତାକୁ ଘୋଡ଼େଇବା ପାଇଁ ଭାରତୀୟ ଜନତା ପାର୍ଟିକୁ କହୁଛନ୍ତି। ଇଏ ଯେଉଁଭଳି କଥାରେ ଅଛି ଚୋର ମଚାଏ ସୋର, ଇଏ ସେଇଭଳି ଅବସ୍ଥା ବିଜୁ ଜନତା ଦଳ କରିଛି।
କେନ୍ଦ୍ରରେ ବିଜେପି ଥିଲା ବୋଲି ସେମାନେ କହୁଛନ୍ତି, ଯେହେତୁ
କେନ୍ଦ୍ର ଯାହା କରିଛି ସେ କଥା ବାରମ୍ବାର ଆଲୋଚନା ହେଇଛି। ଆଉ ଶେଷ ଥର ପାଇଁ ଯେଉଁ ନୋ କନଫିଡେନ୍ସ ମୋସନ ଆସିଥିଲା ପାର୍ଲାମେଣ୍ଟରେ, ସେ ସମସ୍ତ ବିଷୟ ଖୋଦ୍ ପ୍ରଧାନମନ୍ତ୍ରୀ ତାକୁ ପାର୍ଲାମେଣ୍ଟରେ ପ୍ରଦାନ କରିଛନ୍ତି। ବିଜୁ ଜନତା ଦଳର 20 ସାଂସଦ ଏବଂ 10 ଜଣ ରାଜ୍ୟସଭା ଇଏ ବି ଉପସ୍ଥିତ ଥିଲେ। ଇଏ ବୋଧେ ନବୀନ ବାବୁଙ୍କୁ ଠିକ୍ ରୂପେ କମ୍ୟୁନିକେଟ୍ କରିନାହାନ୍ତି, ଯାହାଫଳରେ ଆଜି ବିଜୁ ଜନତା ଦଳ ଔଷଧ ବିକଳରେ ତାଟିଆ କାମୁଡ଼ୁଛି ଏବଂ ଇଏ ହାସ୍ୟାସ୍ପଦ ବୟାନ ଦଉଛି।
ଖାରବେଳନଗର ଥାନାରେ ସେ ଗୋଟେ ଅଭିଯୋଗ କରିଛନ୍ତି ଯେ ଆପଣଙ୍କର ମାନିଫେଷ୍ଟୋରେ ଯୋଉ
ଇଏ ବୋଧେ ଏ ଶତାବ୍ଦୀର ସବୁଠୁ ବଡ଼ ହାସ୍ୟାସ୍ପଦ। ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ 21ଟି ପାର୍ଲାମେଣ୍ଟ ସିଟ୍ର ଯେଉଁ ଯେଉଁ ସେନ୍ସିଟିଭ୍ ବୁଥ୍, ଯେଉଁ ବୁଥ୍ ଗୁଡ଼ିକରେ ସମ୍ପୂର୍ଣ୍ଣ ରୂପେ ଦାଦାଗିରି କରି ବିଜୁ ଜନତା ଦଳ ଭୋଟ କରାଇବା ପାଇଁ ଅଛି, ସେ ଲିଷ୍ଟ ଗୁଡ଼ିକୁ ଆମେ ଆଜି ତାର ଚିଠା ପ୍ରଦାନ କରିଛୁ ସିଓଙ୍କୁ ଏବଂ ଆଶା ରଖିଛୁ ଯେ ଯେଉଁ କେନ୍ଦ୍ରୀୟ ଫୋର୍ସ ଅଛି, ପାରାମିଲିଟାରୀ ଫୋର୍ସ ଆସୁଛି, ତାର ସେଇ ସେଇ ବୁଥ୍ ଗୁଡ଼ିକୁ ଡେପ୍ଲୟମେଣ୍ଟ କରାଯାଉ। ତ ଆମେ ଅପେକ୍ଷା କରୁଛୁ, ଆମେ ସିଓ ଓଡ଼ିଶା ସିଏ ରିଟର୍ଣ୍ଣିଂ ଅଫିସରମାନଙ୍କ ପାଖକୁ ଦେବେ ଏବଂ ଅବଜର୍ଭରଙ୍କୁ ପଠାଇବା ପାଇଁ ମଧ୍ୟ ସେ କହିଛନ୍ତି। ଦେଖାଯାଉ ଆଗାମୀ ଦିନରେ କ'ଣ କେଉଁ କଥା କରାଯାଉଛି। ଆମେ 2 ଦିନ ପରେ ପୁଣି ସେ ବିଷୟରେ ବୁଝିବା ପାଇଁ ଏ ସିଓଙ୍କ ପାଖକୁ ନିଶ୍ଚିତ ଆସିବୁ। ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ 21ଟି ପାର୍ଲାମେଣ୍ଟ ସିଟ୍ର ଯେଉଁ ଯେଉଁ ସେନ୍ସିଟିଭ୍ ବୁଥ୍, ଯେଉଁ ବୁଥ୍ ଗୁଡ଼ିକରେ ସମ୍ପୂର୍ଣ୍ଣ ରୂପେ ଦାଦାଗିରି କରି ବିଜୁ ଜନତା ଦଳ ଭୋଟ କରାଇବା ପାଇଁ ଅଛି, ସେ ଲିଷ୍ଟ ଗୁଡ଼ିକୁ ଆମେ ଆଜି ତାର ଚିଠା ପ୍ରଦାନ କରିଛୁ ସିଓଙ୍କୁ ଏବଂ ଆଶା ରଖିଛୁ ଯେ ଯେଉଁ କେନ୍ଦ୍ରୀୟ ଫୋର୍ସ ଅଛି, ପାରାମିଲିଟାରୀ ଫୋର୍ସ ଆସୁଛି, ତାର ସେଇ ସେଇ ବୁଥ୍ ଗୁଡ଼ିକୁ ଡେପ୍ଲୟମେଣ୍ଟ କରାଯାଉ। ତ ଆମେ ଅପେକ୍ଷା କରୁଛୁ, ଆମେ ସିଓ ଓଡ଼ିଶା ସିଏ ରିଟର୍ଣ୍ଣିଂ ଅଫିସରମାନଙ୍କ ପାଖକୁ ଦେବେ ଏବଂ ଅବଜର୍ଭରଙ୍କୁ ପଠାଇବା ପାଇଁ ମଧ୍ୟ ସେ କହିଛନ୍ତି। ଦେଖାଯାଉ ଆଗାମୀ ଦିନରେ କ'ଣ କେଉଁ କଥା କରାଯାଉଛି। ଆମେ 2 ଦିନ ପରେ ପୁଣି ସେ ବିଷୟରେ ବୁଝିବା ପାଇଁ ଏ ସିଓଙ୍କ ପାଖକୁ ନିଶ୍ଚିତ ଆସିବୁ।
ଭୁବନେଶ୍ୱରରୁ ବିମଲ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ରାଜ୍ୟରେ ଚାଷୀମାନଙ୍କୁ କାଳିଆ ଯୋଜନା ନାଁରେ ପ୍ରଲୋଭିତ ଏବଂ ଆକୃଷ୍ଟ କରିବାକୁ ଶାସକ ବିଜେଡି ଅପଚେଷ୍ଟା କରୁଛି। ନିର୍ବାଚନ ଥିବାରୁ ବିଜେଡି ଭୋଟରମାନଙ୍କୁ କାଳିଆ ଯୋଜନା ନାଁରେ ଭୋଟ ମାଗୁଛି। କାଳିଆ ଯୋଜନାକୁ ଲାଗୁ କରିବା ପାଇଁ ରାଜ୍ୟ ସରକାର ସେହି ଅନୁସାରେ ବଜେଟ୍ କରିନାହାନ୍ତି। ଅନ୍ୟପକ୍ଷରେ କାଳିଆ ଟଙ୍କାକୁ ବିଜେଡି କର୍ମୀ ଓ ଯୁବବାହିନୀ କାର୍ଯ୍ୟକର୍ତ୍ତାମାନଙ୍କୁ ବଣ୍ଟାଯାଉଛି। ଗତକାଲି ବିଭିନ୍ନ ଖବରକାଗଜରେ କାଳିଆ ଯୋଜନାକୁ ନେଇ ଏହି ବିଜ୍ଞାପନ ପ୍ରକାଶ ପାଇଛି। ବିଜ୍ଞାପନରେ ବିଜୁ ଜନତା ଦଳର ସରକାର ଗଠନର ପ୍ରଥମ ଦିନରେ ହିଁ ବାକି ଥିବା 25 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାର 2 କିସ୍ତି 10,000 ଟଙ୍କା ଏକାଥରକେ ପାଇବେ ବୋଲି ଲେଖାଯାଇଛି। ଏହି ଲିଖିତ ବିଜ୍ଞାପନ ତଳେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ରହିଛି। ନବୀନ ବାବୁ ଦେଇଥିବା ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବେ ବେଆଇନ। ଏହା ଆଦର୍ଶ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବାରୁ ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଭୁବନେଶ୍ୱରରୁ ବିମଲ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
तो युवा ये इनिशिएटिव ले सकते हैं मोदी जी के लिए, तो हर एक युवा अपने क्षेत्र में कुछ ना कुछ इनिशिएटिव ले, चाहे वो बहुत छोटा ही क्यों ना हो, वो बहुत हमारे लिए प्रभावकारी होगा और हमारे पीएम के लिए बहुत अच्छा होगा। और हम लोग सब जानते हैं कि आज हमारा देश एकदम सुरक्षित हाथों में है और वो वैसे ही रहना चाहिए, क्योंकि हमारा विकास उन्हीं की वजह से हुआ। अगर हम एक साथ खड़े होंगे एकजुट, तभी हमारा सबका विकास होगा, अगर देश का विकास होगा।
कब से शुरू हुआ है कैंपेन, कितने दिन तक चलेगा?
ये हमने 25 मार्च से चालू किया है इंडिया गेट से और ये हम 13 मई अमृतसर में ख़त्म करेंगे, 50 दिन 50 सिटीज।
मेन मोटिव क्या है, मकसद क्या है इस कैंपेन का?
हमारा मकसद ये है कि हम लोगों को जागरूक कर सकें कि भारी मतदान में इस बार मोदी जी को वोट देके जिताएं और जो अभी नया मतदान देने वाले हैं वो भी प्लीज़ सोच समझ के मतदान दें कि हम किसको अपना देश उसके हाथों में दे रहे हैं।
भ्रमण कहाँ कहाँ तक कर चुके हैं?
हम लोगों ने दिल्ली से चालू किया था, गाजियाबाद गए, मेरठ गए, आगरा गए, कानपुर, लखनऊ, प्रयागराज, गोरखपुर। गोरखपुर में हमें सीएम योगी जी ने सम्मानित किया, भगवत गीता देके और हमें प्रोत्साहित किया। और उसके बाद हम वहाँ से वहाँ पटना गए। उसके बाद हम लोगों ने वेस्ट बंगाल के लिए आगे वहाँ पर किया, वेस्ट बंगाल में ये सब। उसके बाद हम लोग जमशेदपुर आए और आज हम आपके यहाँ।
उड़ीसा में कहाँ कहाँ जाएंगे आप?
भुवनेश्वर है सर, उसके बाद हम लोग बैंगलोर की तरफ चले जाएंगे साउथ में।
कितना दिन का टूर है इधर?
क्या?
कितना दिन का काम है इधर घूमने के लिए?
ये आज पूरे दिन होगा हमारा, जहाँ जहाँ तक हमें परमिशन मिलती है हम लोग वहाँ।
कहाँ पर भुवनेश्वर का प्लान है घूमने के लिए?
सर, हम यहीं से चालू करेंगे, पूरी सिटी में जाएंगे, लोगों को अवेयर करेंगे।
पूरा सिटी में जाएंगे।
लगता है आपके इस अभियान से युवा आकर्षित होंगे?
बिल्कुल सर, पहले हम दोनों ने चालू किया था, आज ये पूरा आंदोलन बन चुका है। सब लोग हमारे साथ खड़े हैं कि हाँ, इस बार मोदी सरकार।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଭାବେ ମାନ୍ୟତା ଦେବା ନାଁରେ 4 କୋଟି ଓଡ଼ିଶାବାସୀଙ୍କୁ ଠକିବା ଅଭିଯୋଗରେ ଆଜି ବିଜୁ ଜନତା ଦଳ ତରଫରୁ ଅଭିଯୋଗ ହୋଇଛି।
2014ରେ ଭାରତୀୟ ଜନତା ପାର୍ଟି ତାର ଇସ୍ତିହାର ଜାରି କରିଥିଲା, ଇଲେକ୍ସନ ମ୍ୟାନିଫେଷ୍ଟୋ, ଏବଂ ସେ ଇଲେକ୍ସନ ମ୍ୟାନିଫେଷ୍ଟୋର ଫର୍ଷ୍ଟ ପଏଣ୍ଟରେ ସେମାନେ କହିଥିଲେ କି ଆମେ ସରକାରକୁ ଆସିଲା ମାନେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବୁ। ଏହା ଏକ ପ୍ରତିଶ୍ରୁତି ଥିଲା 4.5 କୋଟି ଓଡ଼ିଆ। 2014ରେ କେନ୍ଦ୍ରରେ ସେମାନେ ସରକାରରେ ଆସିଲେ। କେନ୍ଦ୍ର ସରକାର ପାଖରେ ସମ୍ପୂର୍ଣ୍ଣ ଅଧିକାର ଅଛି, ସେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦେଇପାରିବେ। 2014ରୁ 2019 ଏଇ ପ୍ରତିଶ୍ରୁତିରେ ଓଡ଼ିଶାର ଜନସାଧାରଣଙ୍କ ସହିତ ଖେଳିଲେ, ଠକିଲେ। ସୋ ଏଇ ଯେଉଁ ଏଫଆଇଆର୍ ଆଜି ଆମେ ସାର୍ ଆପଣଙ୍କ ପାଖରେ ରେଜିଷ୍ଟର କରୁଛୁ, ଏଇଟା ହେଉଛି ଚିଟିଂର ଏଫଆଇଆର୍ ବେସିକଲି। ସେମାନେ ଠକିଛନ୍ତି 4.5 କୋଟି ଓଡ଼ିଆକୁ। ଏବଂ ଆଜି ଆମେ କାହିଁକି ଆସିଲୁ? କାରଣ 2019ର ଯେଉଁ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋ ରହିଲା, ସେଥିରେ ସେମାନେ ସେଟାକୁ ଆଉ କିଛି ଉଲ୍ଲେଖ କଲେ ନାହିଁ। ସୋ 2014ରେ ଆପଣ ଗୋଟେ ପ୍ରମିସ୍ କଲେ, 2019ରେ ସେ ପ୍ରମିସଟାକୁ ଆପଣ ଆଉ କ୍ୟାରି ଆଉଟ୍ କରିବା ପାଇଁ ଚାହୁଁନାହାନ୍ତି। ହେଇପାରେ କୌଣସି କାରଣବଶତଃ 5 ବର୍ଷ ଆପଣ କରିପାରିଲେନି, ଆପଣ କହୁଛନ୍ତି କେନ୍ଦ୍ରରେ ପୁଣି ସରକାରରେ ଆସିବେ, 2019ରେ ପୁଣି ଆପଣ ସରକାର ଯଦି ଆସନ୍ତେ, ଆପଣ ଇଲେକ୍ସନ ମ୍ୟାନିଫେଷ୍ଟୋ ରଖିଥାନ୍ତେ। ସୋ ଆପଣ ପ୍ରମିସ୍ କଲେ 4.5 କୋଟି ଓଡ଼ିଆଙ୍କୁ ପ୍ରଥମ ବିଷୟରେ, ଫର୍ଷ୍ଟ ପଏଣ୍ଟ ସାର୍ ଥିଲା ସେଟା ଇଲେକ୍ସନ ମ୍ୟାନିଫେଷ୍ଟୋର ନମ୍ବର 1 ପେଜର ନମ୍ବର 1 ପଏଣ୍ଟ, କିନ୍ତୁ ଆପଣ 4.5 କୋଟି ଓଡ଼ିଆକୁ ଠକିଛନ୍ତି। ତ ସେଥିପାଇଁ ସାର୍ ଆପଣଙ୍କୁ ରିକ୍ୱେଷ୍ଟ ଆମେ କରୁଛୁ ବିଜୁ ଜନତା ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ଯେଉଁ ଓଡ଼ିଶାରେ ଅଛି ତା ବିରୁଦ୍ଧରେ ଏକ ମୁକଦ୍ଦମା କରାଯାଉ, ଗୋଟେ କେସ୍ କରାଯାଉ, ଚିଟିଂ, 4.5 କୋଟି ଓଡ଼ିଆକୁ ଠକୁଛନ୍ତି। ବଡ଼ ଅଭିଯୋଗ ନେଇ ଆପଣମାନେ ଜାଣନ୍ତି, ଇଲେକ୍ସନ କମିଶନଙ୍କର ଗାଇଡଲାଇନ୍ସ କହୁଛି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ 2019ର ଯଦି ଧାରା ଦେଖିବେ 18.3.23, ତେବେ ସ୍ପଷ୍ଟ ଭାବରେ କୁହାଯାଇଛି କି ଏକ ନିର୍ବାଚନୀ ଇସ୍ତିହାର କେଉଁ କେଉଁ ଗାଇଡଲାଇନ୍ସ ଅନୁଯାୟୀ ହେବ। ଭାରତୀୟ ଜନତା ପାର୍ଟିର ଗତକାଲି ଯେଉଁ 2019ର ନିର୍ବାଚନୀ ଇସ୍ତିହାର ଆସିଛି, ଇଲେକ୍ସନ କମିଶନଙ୍କର ସେଇ ସବୁ ଧାରା ଗୁଡ଼ିକୁ ଉଲ୍ଲଂଘନ କରୁଛି। ଯଥା ପ୍ରଥମ ବିଷୟ ହେଉଛି କି ସେମାନେ 2014ରେ କହିଥିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବେ, ପ୍ରତିଶ୍ରୁତି ଦେଇଥିଲେ, କେନ୍ଦ୍ରରେ 5 ବର୍ଷ ରହିଲେ, କିନ୍ତୁ 2019 ମ୍ୟାନିଫେଷ୍ଟୋରେ ଆଉ ସେ ପ୍ରତିଶ୍ରୁତି ଦେଖିବାକୁ ମିଳିଲା ନାହିଁ। ତାମାନେ ପ୍ରତିଶ୍ରୁତି ନୁହେଁ, ହେଲା ପ୍ରତାରଣା, ଠକିଛନ୍ତି ଏବଂ ଗାଇଡଲାଇନ୍ସର ଉଲ୍ଲଂଘନ ହେଇଛି। ଦ୍ୱିତୀୟରେ ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ ଯେଉଁ କରାଯିବାର ଥିଲା ଦେଢ଼ ଗୁଣା, ସେଟା ସେମାନେ 2014ରେ ବି କହିଥିଲେ, କଲେ ନାହିଁ, 2019ରେ ପୁଣି କହୁଛନ୍ତି। ତାମାନେ ଯେଉଁ ଗାଇଡଲାଇନ୍ସ ଅଛି, ମ୍ୟାନିଫେଷ୍ଟୋ ଗାଇଡଲାଇନ୍ସ, ତାକୁ ଉଲ୍ଲଂଘନ କରାଯାଇଛି। ତୃତୀୟରେ ସେମାନେ କହୁଛନ୍ତି 1 ଲକ୍ଷ କୋଟି ଟଙ୍କା ସେମାନେ ଜଳସେଚନ ପାଇଁ ଖର୍ଚ୍ଚ କରିବେ। ତ ଭାରତବର୍ଷର ଜଳସେଚନର ଖର୍ଚ୍ଚ 1 ଲକ୍ଷ କୋଟି ଟଙ୍କା ନୁହଁ, ଓଡ଼ିଶା ରାଜ୍ୟର ବଜେଟ୍ ହେଉଛି 1,20,000 କୋଟି ଟଙ୍କା। ଏ 1 ଲକ୍ଷ କୋଟି ଟଙ୍କା ଆଣିବେ କେଉଁଠୁ? ଏଇଟା ମଧ୍ୟ ଏକ ଘୋର ଉଲ୍ଲଂଘନ ଇଲେକ୍ସନ କମିଶନ ଗାଇଡଲାଇନ୍ସ, ଯେଉଁଟା କହୁଛି ଯଦି ଆପଣ କୌଣସି ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ଚାହୁଁଛନ୍ତି, କେମିତି କାର୍ଯ୍ୟକାରୀ ହେବ ସେ ବିଷୟରେ ମଧ୍ୟ ସ୍ପଷ୍ଟ ଭାବରେ ଜଣାଇବା ଦରକାର। ଚତୁର୍ଥରେ 15ଟି ପୋର୍ଟ, 15ଟି ବନ୍ଦର ସେମାନେ 5 ବର୍ଷ ନିର୍ମାଣ କରିବେ। ଗତ 5 ବର୍ଷରେ ଭାରତ ବର୍ଷରେ ତ 5ଟା ବନ୍ଦର ନିର୍ମାଣ କଲେ ନାହିଁ, ତାହେଲେ ଏଠି ଓଡ଼ିଶାରେ ଯଦି ସରକାରକୁ ଆସିବେ 15ଟା ପୋର୍ଟ କରିବେ। ଏଇଟା ସମ୍ପୂର୍ଣ୍ଣ ଭାବରେ ବିଭ୍ରାନ୍ତିକର, ଓଡ଼ିଶାର ଜନସାଧାରଣଙ୍କୁ ଆଉଥରେ ବିଭ୍ରାନ୍ତ କରିବାର ଚେଷ୍ଟା, ଯେଉଁଟାକି ଇଲେକ୍ସନ କମିଶନଙ୍କର ଗାଇଡଲାଇନ୍ ବିରୋଧୀ। ସେମାନେ କହିଥିଲେ 2019 ମ୍ୟାନିଫେଷ୍ଟୋରେ କହୁଛନ୍ତି 1 ଲକ୍ଷ କୋଟି ଟଙ୍କାରେ ସହରାଞ୍ଚଳର ବିକାଶ କରିବେ।
ଆରେ ଭାଇ, ଓଡ଼ିଶା ରାଜ୍ୟର ବଜେଟ୍ ହେଉଛି 1,20,000 କୋଟି, ତମେ 1 ଲକ୍ଷ କୋଟି ଆଣିବ କୋଉଠି? ତା ମାନେ ଏଇଟା ଆଉ ଗୋଟେ ଜୁମଲାବାଜି। ଏ ପ୍ରକାର ଅନେକ ଜୁମଲା ସେମାନେ ତାଙ୍କର 2019 ମ୍ୟାନିଫେଷ୍ଟୋରେ ରଖିଛନ୍ତି, ଯେଉଁଥିରୁ ଜଣାପଡ଼ୁଛି ସେଇଟା ଆପଣଙ୍କ 2 କୋଟି ଚାକିରି ବିଷୟରେ ହଉ, ପୁଣି କହୁଛନ୍ତି ପ୍ରତି ଘରକୁ ଆମେ ଚାକିରି ଦେବୁ। ଆଜ୍ଞା, ତାହେଲେ 2014ରେ ଯାହା ଆପଣ କହିଥିଲେ 2 କୋଟି ଚାକିରି, ସେଇଟା ତ ଆଜ୍ଞା ପାଣିର ଗାର ହେଲା, ଏଥର ମାନେ ବାହାସ୍ଫୋଟ। ସୋ ଏଇ ଯେଉଁ ଗାଇଡଲାଇନ୍ ରହିଛି ସେକ୍ସନ 18.3.23, ସେଇ ଅନୁଯାୟୀ ତିନିଟା ସ୍ପେସିଫିକ୍ ଏରିଆ ରହିଛି ଏବଂ ସେଇ ତିନିଟା ଯାକ ବିଷୟକୁ ଉଲ୍ଲଂଘନ କରୁଛି ଏଇ ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ। ଏ ବିଷୟରେ ଆମେ ଇଲେକ୍ସନ କମିଶନକୁ, ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କୁ ଅବଗତ କରାଇଛୁ। ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟି ଉପରେ ଏହି ଉଲ୍ଲଂଘନ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଜେଡିର ମେନ୍ ଇସ୍ତାହାର କେବେ? କାହିଁକିନା ତା ଇସ୍ତାହାର ଘୋଷଣା ନ ହଉନି, ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ କାଳିଆକୁ ନେଇକି ଭରସା ଦେଲେଣି ଚାଷୀଙ୍କୁ, ଏଭଳି କ୍ଷେତ୍ରରେ ବାର୍ଷିକ ଆପଣ ବି ମଧ୍ୟ କହିଥିଲେ।
ଦେଖନ୍ତୁ, କଥା ହେଉଛି ଖୁବ୍ ଶୀଘ୍ର ଆସିବା କଥା ମ୍ୟାନିଫେଷ୍ଟୋ, କାରଣ ଆପଣ ଜାଣନ୍ତି କି ଆପଣଙ୍କର ଫାର୍ଷ୍ଟ ଫେଜ୍ ପୋଲିଂର ଆଗରୁ ଆସିବାର ଦରକାର ଏବଂ ସେଥିପାଇଁ ମଧ୍ୟ ସୁପ୍ରିମକୋର୍ଟଙ୍କର ଗାଇଡଲାଇନ୍ସ ରହିଛି।
ଭୁବନେଶ୍ୱରରୁ ବିମଳ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ସ୍ୱାଭାବିକ ଭାବରେ ଯେହେତୁ ଆପଣଙ୍କର Election commission guide.
ଆଜି ସବୁ ଆପଣମାନେ ତ ଦେଖୁଛନ୍ତି ଯେ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ସରକାରୀ ଅର୍ଥରେ ସବୁ ପ୍ରତି କାଗଜରେ ଛୋଟ ବଡ଼ ସବୁ କାଗଜ ଆଡଭର୍ଟାଇଜମେଣ୍ଟ କରୁଥିଲେ ପୁରା ପୃଷ୍ଠାର ଦୁଇ ତିନିଟା। ନିର୍ବାଚନ କଟକଣା ହେଇଯିବା ପରେ ବର୍ତ୍ତମାନ ସେ ବାହାର କରିଛନ୍ତି। ଆଜି ଯାହା ବାହାର କରିଛନ୍ତି ଉଲ୍ଲେଖଯୋଗ୍ୟ। ସେ କହିଛନ୍ତି ଯେ ଏଇ ଯୋଉ 14ର ଯୋଉ ନିର୍ବାଚନ ଇସ୍ତାହାର ହେଉଛି ଭାରତୀୟ ଜନତା ପାର୍ଟି, ତାକୁ ପୁରାଟା ଦେଇକିରି ଅଧା ଦେଇକିରି ସେ କହିଛନ୍ତି ଯେ ବିଜେପି କହୁ ଯେ କଣ ଏଥିରୁ ପୂରଣ କରୁଛି। ନିର୍ବାଚନ ଇସ୍ତାହାରର ଅର୍ଥ ଯଦି କିଛି ବୁଝିଥାନ୍ତେ ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ସରକାର କିମ୍ବା ତାଙ୍କ ପରାମର୍ଶଦାତା, ଏଭଳି ପ୍ରଶ୍ନ ପଚାରିନଥାନ୍ତେ। ନିର୍ବାଚନ ଇସ୍ତାହାରରେ କୁହାଯାଏ ସ୍ପଷ୍ଟ ଭାବରେ, ଆମେ ଯଦି ସରକାରକୁ ଆସିବୁ, ଏ ପ୍ରତିଶ୍ରୁତି ଆମେ ଦେଉଛୁ, ଏ ପ୍ରତିଶ୍ରୁତିକୁ ଆମେ ପାଳନ କରିବୁ। ଠିକ ସେ ପ୍ରକାର ଅବସ୍ଥା ହେଇଗଲାଣି। ଅବଶ୍ୟ ଏଭଳି ପରମ୍ପରା ଆମ ବିଜେଡି ଦଳ ଏବଂ ମୁଖ୍ୟମନ୍ତ୍ରୀ କରିଛନ୍ତି। କାହିଁକି ନା ବିଧାନସଭାରେ ବିରୋଧୀ ଦଳ କଣ ତାଙ୍କୁ ପ୍ରଶ୍ନ କରେ, ସେମାନେ ବିରୋଧୀ ଦଳକୁ ପ୍ରଶ୍ନ ପଚାରନ୍ତି। ଏ ଗୋଟେ ନୂଆ ପରମ୍ପରା ହେଇଛି। ଛାଡ଼ନ୍ତୁ। ମୁଖ୍ୟମନ୍ତ୍ରୀ ମହୋଦୟ 6 ତାରିଖରେ ଆଉ ଏକ ବିରାଟ ଇଏ ଆସିଛି ସେଇ ଖବରକାଗଜ ମାନଙ୍କରେ, ସେଥିରେ କହିଛନ୍ତି ଯେ ଓଡ଼ିଶାର 4.5 କୋଟି ଲୋକ ହେଉଛନ୍ତି ମୋର ପରିବାର ଏବଂ ସେ ପରିବାର ପାଇଁ ମୁଁ ଦିନ ରାତି ଲାଗିକି କାମ କରିବା ଚାଲିଛି। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଏତିକି ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ପରିବାର ଲୋକଙ୍କ ସାଥିରେ ଆପଣ କୋଉ ଭାଷାରେ କଥା ହୁଅନ୍ତି? ପରିବାର ଲୋକଙ୍କ ଭାଷା ଆପଣ ଜାଣନ୍ତି ନା ନାହିଁ? ପରିବାର ଲୋକଙ୍କ ସାଥିରେ ଆପଣ ମିଶନ୍ତି ନା ନାହିଁ? ଏବଂ ପରିବାରର ମୁଖ୍ୟ ଯେତେବେଳେ ଆପଣ ତାଙ୍କ ଭାଷା ଜାଣିବେନି, ତାଙ୍କ ସାଥିରେ ତାଙ୍କ ଭାଷାରେ କଥାବାର୍ତ୍ତା ହେବେନି, ତାଙ୍କ କଥା କେମିତି ବୁଝିବେ? ଏବଂ ଏଇଟା ବଡ଼ ପ୍ରତାରଣା କାହିଁ କରୁଛନ୍ତି? ଆପଣ ଜାଣିଛନ୍ତି, ଆପଣଙ୍କୁ ଯୋଉ ଲେଖିଛନ୍ତି ଯେ ସିଏ କିମ୍ବା ମାଷ୍ଟ୍ରେ ଆପଣଙ୍କର, ଆପଣ ତାଙ୍କୁ ପଚାରିଲେନି ବିରାଟ ବୈଷ୍ଣବ କଣ? ବିରାଟ ବୈଷ୍ଣବର ଇଏ ହେଉଛି ଜଣେ ଲୋକ ମିଛ କହି ପ୍ରତାରିତ କରି ସେ ଯାହା କଥା ଲୋକଙ୍କୁ ଠକିକି ଚାଲିଛି। ସେ କାମଟା ତ ଆପଣ କରୁଛନ୍ତି। କେନ୍ଦ୍ର କଣ ବିରାଟ ବୈଷ୍ଣବ? କେନ୍ଦ୍ର ତ ଯାହା କରୁଛନ୍ତି ସିଧାସଳଖ କରୁଛନ୍ତି ଏବଂ କେନ୍ଦ୍ର ଅର୍ଥ ଆସୁଛି, ତମେ ଖର୍ଚ୍ଚ କରିପାରୁନା ଏବଂ ସବୁବେଳେ କେନ୍ଦ୍ର ଅବହେଳା କରୁଛି ବୋଲି କହିକି ଲୋକଙ୍କୁ ଠକିବା ପାଇଁ ଚେଷ୍ଟା କରୁଛି। ତେଣୁ ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଯୋଉ ବିରାଟ ବୈଷ୍ଣବ କଥା କହିଲେ ଆପଣ, ସେ ବିରାଟ ବୈଷ୍ଣବ କଥା ଯୋଉ 4.5 କୋଟି ଲୋକ ଆପଣ ପରିବାର କରୁଛନ୍ତି, ବିରାଟ ବୈଷ୍ଣବ କଥା ଠକିବା ପାଇଁ ଓଡ଼ିଆ ଭାଷା ଆପଣ ପର୍ଯ୍ୟନ୍ତ ଜାଣିପାରିବେ, ଓଡ଼ିଆ ଭାଷାରେ କଥା ହେବେ, ଓଡ଼ିଆ ଭାଷାରେ ଶାସନ ଚାଲିଲା। ତେଣୁ ଆପଣ ଠକି ଫାଙ୍କି ଓଡ଼ିଆ ଜାତିକି ପ୍ରତାରିତ କରି ଏବଂ ଶାସନର ପ୍ରତି କ୍ଷେତ୍ରରେ ବ୍ୟର୍ଥ ହେଇକି ଆପଣ ଏ ଯୋଉ ଶାସନ କରୁଛନ୍ତି, ସେଥିରେ ଆଉ ଗୋଟେ ବଡ଼ ଜିନିଷ ଯେ ଆପଣ ସବୁ ତ ପ୍ରଶ୍ନ କରୁଛନ୍ତି, ବର୍ତ୍ତମାନ ଆପଣ ଯେ ନିର୍ବାଚନ ଗଲେଣି, କିଛି ଲୋକ ଭାବୁଛନ୍ତି ଆପଣ ଟିକେ ସ୍ୱାସ୍ଥ୍ୟଗତ କାରଣରୁ ଟିକେ ଦୁର୍ବଳ ହେଇପଡ଼ିଲେଣି ବୋଲି। ତେଣୁ ଆପଣ ଯେମିତି ସରକାରୀ ଚାକିରିରେ ଯାଇକି ଯୋଗଦେବା ଆପଣ ଫିଟନେସ୍ ସାର୍ଟିଫିକେଟ୍ ଦିଅନ୍ତୁ, କିନ୍ତୁ ଫିଟନେସ୍ ସାର୍ଟିଫିକେଟ୍ ଆପଣ ଛାଡ଼ିଦେଲେଣି ମିଡ଼ିଆରେ। କେତେ ଦୂର କେତେ ଆପଣ କେମିତି ଦୌଡ଼ିକି ଯାଉଛନ୍ତି, କେମିତି ଜିମ୍ନାଷ୍ଟିକ୍ କରୁଛନ୍ତି। ହଁ, ତେଣୁ ଆପଣଙ୍କର ଚାଲିବା, ଇଏ କରିବା, ଦେଖିବା, ଯୋଉ ଓଡ଼ିଶାରେ ଯୋଉ 4.5 କୋଟି ମୂର୍ଖ ନୁହନ୍ତି, ସେ ଦେଖୁଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ମୁଁ ଆଶା କରୁଛି ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ହଉ। କିନ୍ତୁ ତାକୁ ଘୋଡ଼େଇବା ପାଇଁ ଯେ ପ୍ରତାରଣା କାହିଁ କରୁଛନ୍ତି ଆପଣ?
ଏ ଯୋଉ ଛାଡ଼ିଛନ୍ତି ଫିଟନେସ୍ ସାର୍ଟିଫିକେଟ୍ ଦେଖିବା ପାଇଁ, ଯୋଉ ଦୌଡ଼ୁଛନ୍ତି, ଇଏ କରୁଛନ୍ତି, କୁସ୍ତି କରୁଛନ୍ତି, ସେଟା ବନ୍ଦ କରନ୍ତୁ। ପ୍ରତାରଣା 19 ବର୍ଷ କଲେ, ସମଗ୍ର ଓଡ଼ିଆ ଜାତିକି ପ୍ରତାରିତ କଲେ ଏବଂ ପ୍ରତାରିତ କରିସାରିଲା ପରେ ପୁଣି ବର୍ତ୍ତମାନ ଫିଟନେସ୍ ସାର୍ଟିଫିକେଟ୍, ମୁଁ ପୁରା ଠିକ୍ ଅଛି, ମୁଁ ଆପଣଙ୍କ ପାଇଁ ଲଢ଼େଇ କରିବି, ଆପଣଙ୍କ ପାଇଁ କାମ କରିବି। ସେଗୁଡ଼ା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଯେ ଯୋଉ ଆମର ଏଠାର ଇଏ ଜଣେ ମହାନ ପୁରୁଷ, ମହାନ ନେତା, ଇଏ କାହାକୁ ଖାତିର ନ କରିକି ଗରିବ ଓଡ଼ିଆ ଲୋକ ଉପାସ ରହିଛନ୍ତି ରାତ୍ରି ପରେ ନା, ଗୋଟିଏ ହେଇକି ଓଡ଼ିଆ ଲୋକଙ୍କୁ ରାତିରେ ଉପାସ ରହିବାକୁ ପଡ଼ିବ। ତେଣୁ ସେଟା ଲେଖା ହେଇଛି, ଯାହା ତ ଲେଖା ହେଇଛି ତାକୁ ଆସିକି ପଢ଼ିବେ। ହଁ, ତେଣୁ ଏ ପ୍ରତାରଣା ଏ ମିଛ କାହିଁ କରୁଛନ୍ତି? ଜଣେ ମୁଖ୍ୟମନ୍ତ୍ରୀ ଗୋଟେ ମିଛ କହିବାଟା ଦୁର୍ଭାଗ୍ୟଜନକ, ଲଜ୍ଜାଜନକ। ଦ୍ୱିତୀୟ କଥା ହେଉଛି, ଏ ଟଙ୍କିକିଆ ଚାଉଳ କହିକିରି ସମଗ୍ର ଓଡ଼ିଆ ଜାତି ପ୍ରତାରିତ କରିକି ଯେ ଟଙ୍କିକିଆ ଚାଉଳ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦଉଛନ୍ତି ଲୋକଙ୍କର ଦୁଃଖ କଷ୍ଟ ଯନ୍ତ୍ରଣା ଦୂର କରିବା ପାଇଁ, ତାହା କେତେ ସତ୍ୟ? ଏଥିରେ ଆପଣମାନେ ଜାଣିଛନ୍ତି ଯେ କେନ୍ଦ୍ର ଦଉଛି 29 ଟଙ୍କା। କେନ୍ଦ୍ର ଦଉଛି, କାରଣ ଏକୁ ଲୋକ ଜାଣିବା ଦରକାର। କେନ୍ଦ୍ର ଦଉଛି 29 ଟଙ୍କା, ନବୀନ ପଟ୍ଟନାୟକ ମାତ୍ର ଦଉଛନ୍ତି, ତାଙ୍କ ସରକାର ଦଉଛି ମାତ୍ର 2 ଟଙ୍କା। ଲୋକେ ଟଙ୍କାକରେ ସେ ଚାଉଳ ପାଉଛନ୍ତି। ତେଣୁ ଏ ଚାଉଳ ତମେ କହିବ ନା କେନ୍ଦ୍ର କହିବ ନା ମୋଦି ସରକାର କହିବ ଯେ ଆମେ ଚାଉଳ ଦଉଛୁ? ତେଣୁ ଲୋକଙ୍କୁ ପ୍ରତାରଣା କରିବାର ଗୋଟେ ସୀମା ଅଛି, ଯୋଉଟା ଆପଣ କରିଛନ୍ତି କଣ କିଛି ତ କରିନାହାନ୍ତି, ଶାସନ ସବୁ କ୍ଷେତ୍ରରେ ବ୍ୟର୍ଥ ହେଇଛନ୍ତି। ଏଭଳି ସମଗ୍ର ଓଡ଼ିଆ ଜାତିକୁ ପ୍ରତାରିତ କାହିଁ କରୁଛନ୍ତି? ଭଳି।